ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ପୋଟଳର ୟମି ରେସିପି। ପୋଟଳ କହିଲା ବେଳକୁ ବହୁତ ହି ଖୁସି ଲାଗିଯାଉଛି। ପୋଟଳ ଘରେ ରୋଷେଇ ହେଲେ ବି ବହୁତ ଖୁସି ଲାଗୁଛି। କାହିଁକି କହିଲେ, କାରଣ ପୋଟଳ ଏଠି ବାସ୍ 2-3 ମନ୍ଥସ୍ ପାଇଁ ଭଲ ମିଳେ, ତାପରଠୁ ପୋଟଳ ମିଳିବା ବହୁତ କଷ୍ଟ ବାଙ୍ଗାଲୋରରେ। ତ ଏଇ ପୋଟଳ ତ ମାନେ ଏଇ ପୋଟଳ ନାଁ ହିଁ ଗୋଟେ ରିଚ୍, ଯେଉଁଟାକି ଆମର ବାହାଘରରେ ଭୋଜି ଭାତରେ ପୋଟଳର ଆଇଟମ୍ ଗୋଟେ ଥାଏ, ଆଉ ସ୍ପେଶିଆଲି ଖରାଦିନେ। ତ ସେମିତି ହିଁ ଏଇ ପୋଟଳକୁ ମୁଁ ଆହୁରି ଟିକେ ରିଚ୍ ୱେରେ ବନେଇଛି, ଯେଉଁଥିରେ କି ପୋଟଳରେ ଟିକେ ମିକ୍ସ ହେଇଛି କ'ଣ କହିଲେ ଆମର ପନିର, ଯାହାକି ମୁଁ ଛେନା ଆଉ ପୋଟଳର ତରକାରୀ ବନେଇଛି। ଆଉ ଏଇ ଯେଉଁ ଛେନା ଆଉ ପୋଟଳକୁ ମୁଁ ବନେଇଛି ତରକାରୀ, ସେଇଟାକୁ ଆପଣ ଖାଇବେ କେଉଁଥିରେ କହିଲେ ଆମର ଭେଜିଟେବୁଲ୍ ପୁଲାଉ ସହିତ, ଆଉ ନହେଲେ ରୁଟି ପରଟା ସହିତ। ରୁଟି ପରଟା ସହିତ ତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଏଇ ଛେନା ପୋଟଳ ତରକାରୀଟା ମୁଁ କେମିତି ବନେଇଛି। ଛେନା ପୋଟଳ କଷା କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି ପୋଟଳ। ଆଉ ଏ ପୋଟଳକୁ ମାନେ ମୁଁ ଗୋଟେ 10ଟା ଖଣ୍ଡେ ପୋଟଳ ନେଇଛି। ତାକୁ କ'ଣ କରିଛି, ଏମିତି ପିଲ୍ କରିଦେଇଛି, ଅଳ୍ପ ଅଳ୍ପ ପିଲ୍ କରିଦେଇଛି ଏମିତି। ଆଉ ଯେହେତୁ ଛେନା ମିକ୍ସ କରିକି ବନେଇବି, ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ଛେନା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, 10ଟା ଖଣ୍ଡେ କାଜୁ ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ହାଫ୍ ଚାମଚ ମୁଁ ନେଇଛି ଜିରା, ଆଉ ଗୋଟେ ଚାମଚ ନେଇଛି ମୁଁ ଧନିଆ। ଆଉ ଏଇଠି ମୁଁ 7-8 ଖୋଲା ରସୁଣ ନେଇଛି, ଆଉ ଛୋଟ ଖଣ୍ଡ ଅଦା ନେଇଛି। ତ ଆମେ କ'ଣ କରିବା, ପ୍ରଥମେ ଏଇଠି ପୋଟଳ ନେଉଛି। ତ ଏଇଥିରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି, ଆଉ ଏଇଠି ମୁଁ ଟିକେ ଲୁଣ ପକାଉଛି। ତ ଆମେ କ'ଣ କରିବା, ଏ ପୋଟଳକୁ ଟିକେ କର୍ଣ୍ଣଫ୍ଲୋରରେ ବଢ଼ିଆ ସେ କୋଟ୍ କରିଦେବା। ଆଉ ଏ ପୋଟଳକୁ ଦେଖନ୍ତୁ, ମୁଁ ଯେତେବେଳେ କାଟିଛି ଜଷ୍ଟ ଏମିତି ଅଳ୍ପ ଟିକେ ଟିକେ ଚାରିଫାଳ କରିଦେଇଛି, ପୁରା କରିନି, ଜଷ୍ଟ ଟିକେ କରିଦେଇଛି, ଯାହାଫଳରେ ତେଲଟା ମାନେ ଭଲସେ ଆ ଭିତରେ ବି ପଶିବ ଆଉ ଭଲସେ ଛାଣି ବି ହେବ। ଏମିତି କରି କରିକି ଟିକେ ଆପଣ କର୍ଣ୍ଣଫ୍ଲୋର୍ ଯାକ ଭିତରେ ପଶାଇ ଦେଉଥିବେ। ଏଇଟା ବହୁତ ହି ରିଚ୍ ଗୋଟେ ରେସିପି, ଯେଉଁଟାକି ଗେଷ୍ଟ ମାନେ ଆସିଲେ କି କୌଣସି ପାର୍ଟି ଫଙ୍କସନ୍ ହେଲା କି କିଛି ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ ହେଲା, ତ ଏମିତି ଆଇଟମ୍ ବନାନ୍ତୁ ଯେଉଁଟାକି ବହୁତ ୟୁନିକ୍ ଆଉ ଲାଗିବ କି ହଁ, ଏଇଟା ଗୋଟେ ପାର୍ଟି ଲାଇକ୍ ରେସିପି ହେଇଛି ବୋଲି। ଆପଣ ଚାହିଁଲେ ଛେନାକୁ ସ୍କିପ୍ କରିପାରିବେ, ବଟ୍ ଛେନା ଟିକେ ପକାଇଲେ ଏ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ଏଇଠି ଆମର ପୋଟଳଟା ବଢ଼ିଆ ସେ କୋଟ୍ ହେଇଗଲା। ତେଲ ଟିକେ ଗରମ କରିବା। ପୋଟଳକୁ ଯେମିତି ଛାଣିଲା ଭଳିଆ ତେଲଟା ଆପଣ ଗରମ କରନ୍ତୁ। ତ ବର୍ତ୍ତମାନ ଆମେ ପୋଟଳକୁ ଏଠି ଛାଣିବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ପୁରା ତେଲରେ ବି ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ଏଠି ଟିକେ ସାଲୋ ଫ୍ରାଏ କରିବି। ତ ପୋଟଳ ଭାଜି ହେଇଗଲା, ତ ମୁଁ ଏଇଟା ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ଆମେ ପକାଇଦେବା କଞ୍ଚା ଲଙ୍କା, ପିଆଜ, ଜିରା, ଧନିଆ। ଏବେ ଆମେ ଏଥିରେ ପକାଇଦେବା ଅଦା, ରସୁଣ ଆଉ ରହିଲା ଆମର କାଜୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ, ଯେମିତିକି ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ପିଆଜ ଯେତେବେଳକୁ ଭାଜି ହେବ, ସେଇ ଭିତରେ ଆମର ଅଦା, ରସୁଣ, କାଜୁ ବି ବଢ଼ିଆ ସେ ଭାଜି ହେଇଯିବ। ତ ଏଇଠି ଆମର ଅଦା, ରସୁଣ, ପିଆଜ ସବୁ ଭଲରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ଟମାଟର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ପକାଇକି ଏଟାକୁ ଟିକେ ଭାଜିଦେବା। ଯେହେତୁ ଆମେ ଗୁଣ୍ଡ ମସଲା ପକାଇଲେ, ଗୁଣ୍ଡ ମସଲାଟା ନ ପୋଡ଼ିବା ପାଇଁ ଆମେ କ'ଣ କରିବା, ସେଥିରେ ଅଧା କପ୍ ପାଣି ପକାଇଦେବା। ତାପରେ ଏଟାକୁ ଗୋଳେଇ ଦିଅନ୍ତୁ।
ତ ଏବେ ଆପଣ କ'ଣ କରନ୍ତୁ, ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ କରନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆପଣ ଲିଡ୍ ଓପେନ୍ କରନ୍ତୁ। ଆପଣ ଦେଖିବେ ଟମାଟୋଟା ବଢ଼ିଆ ସେ ନରମ ହେଇଯାଇଥିବ ଆଉ ଆମର ଅଦା ରସୁଣ ସବୁ ବଢ଼ିଆ ସେ ମସଲାରେ କଷି ହେଲା ଭଳିଆ ହେଇଯାଇଥିବ। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିକି ୟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ବହୁତ ବଢ଼ିଆ ସେ ଗୋଟେ ମସଲା ପେଷ୍ଟ ରେଡ଼ି କରିଦିଅନ୍ତୁ। ମସଲା ତ ଆମର ବଢ଼ିଆ ସେ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ସେମ୍ ଯେଉଁଥିରେ ମସଲା ରେଡ଼ି କରିଥିଲେ ସେଇ କଡ଼େଇରେ ମୁଁ ଟିକେ ପକାଇ ଦେଉଛି ଆମର ବଟର୍। ବଟର୍ରେ ବର୍ତ୍ତମାନ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ବଟର୍ ପକାଇ ସାରିଲା ପରେ ମୁଁ ଏଇଠି ପକାଇ ଦେଉଛି ବଟା ମସଲା। ଆଉ ଏଇ ମସଲାରୁ ମାନେ ଟିକେ ପାଣି ବି ପକାଇ ଦିଅନ୍ତୁ, କାରଣ ପୁରା ବ୍ଲେଣ୍ଡରରେ ମସଲାଟା ବଢ଼ିଆ ସେ ଲାଗିକି ଥିବ। ତ ଅଳ୍ପ ଟିକେ ଆମେ ଏଥିରେ ପାଣି ପକାଇଦେବା। ପାଣି ପକାଇକି ବର୍ତ୍ତମାନ ଆପଣ ମସଲାକୁ କଷିବା ଷ୍ଟାର୍ଟ କରନ୍ତୁ। ମସଲାକୁ ଜଷ୍ଟ ଗୋଟେ 4-5 ମିନିଟ୍ ଭଲ ଭାବରେ କଷିଦେବା। ମସଲା କଷିବାକୁ ବେଶୀ ଟାଇମ୍ ଆଉ ଲାଗିବନି, କାରଣ ଅଲରେଡ଼ି ଭଜା ମସଲାଟା। ତ ଏଇଠି ମୁଁ 2-4 ମିନିଟ୍ ମସଲାକୁ କଷି ସାରିଲିଣି। ତ ଏବେ ଆମେ କ'ଣ କରିବା, ଏଥିରେ ପୋଟଳ ପକାଇଦେବା। ପୋଟଳକୁ ମସଲା ସହିତ କଷିବା, ଯେମିତି ପୋଟଳ ବି ବଢ଼ିଆ ସେ ସିଝିଯିବ। ଗୋଟେ କପ୍ ପାଣି ଦେଇଦେଉଛି। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଆକୁ ମଝି ମଝିରେ ଗୋଳେଇ ଦେଉଥିବେ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ପୋଟଳ ଆମର 80% 90% କୁକ୍ ହେଇଗଲାଣି, ଆଉ ଟିକେ କୁକ୍ ହେବ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଛେନା। ତ ଏବେ ଆମେ ଟିକେ କସୁରୀ ମେଥି ବି ପକାଇଦେବା। ଏଠି ପକାଇ ଦେଉଛି ମୁଁ ଗୋଟେ କପ୍ ପାଣି। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଲିଡ୍ ଓପେନ୍ କରିବା। ତ ଏଇଠି ଆମର ବର୍ତ୍ତମାନ ଛେନା ପୋଟଳ ତରକାରୀ ରେଡ଼ି। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରୁଛି ଆଉ ଏଇଟାକୁ କଭର୍ କରିକି ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ରେଭିର ଥିକନେସ୍ ଆପଣ ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ହେଇଛି ଏ ପୋଟଳର ତରକାରୀ। ତ ଏବେ ଏଟାକୁ କଭର୍ କରିକି ଜଷ୍ଟ ଗୋଟେ 10 ମିନିଟ୍ ଛାଡ଼ିଦେବା, ତାପରେ ଏଟାକୁ ଆମେ ସର୍ଭ କରିବା। କେମିତି ଲାଗିଲା ଏ ପୋଟଳ ଛେନା ତରକାରୀ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆଣି ଚ୍ୟାନେଲର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.